ମର୍ଣ୍ଣିଂ ସାଙ୍ଗମାନେ, ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ସୋମବାର। ମୁଁ କହୁଥିଲି ମନ୍ଦିର ଯିବି ବୋଲି, କିନ୍ତୁ ମୁଁ ଯାଇପାରିଲିନି, କାହିଁକିନା ଏକରେ ତ ହାତଟା ପେନ୍ ହେଉଛି, ତାପରେ ଦୁଇରେ ଆଜି ବହୁତ ବର୍ଷା ପାଗ, ଆଉ ଭଲ ଲାଗିଲାନି ଯିବା ପାଇଁ, ସେଥିପାଇଁ ଆଉ ମନ୍ଦିର ଗଲିନି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଆଜି ବାବାଙ୍କର ସ୍କୁଲ ଖୋଲି ଯାଉଛି। ତ ବାବା ସ୍କୁଲ ଯିବେ, ଖାଇକି ଯିବେ ଆଉ ଟିଫିନ୍ ନେଇକି ଯିବେ। ସେଥିପାଇଁ ମମି ତାର ବସିକି ଏବେ ଅଟା ଚକୁଟିକି ରୁଟି ବନେଇବ, ଭଜା କରିବ। ତ ଯେହେତୁ ଆଜି ବାବାଙ୍କର ଛୁଟି ପରେ ଆଜି ଫାଷ୍ଟ ଡେ, ତ ସେଥିପାଇଁ ବାବା ଟିକେ ଜଲ୍ଦି ବି ଯିବେ। ଆଉ ଆମେ ସେଥିପାଇଁ କିଛି ଏବେ ଖାଇନାହୁଁ, ମାନେ କାମରେ ବ୍ୟସ୍ତ ଅଛୁ ସକାଳୁ ଉଠିକି। ମୁଁ ତ ନାହିଁ, ମୁଁ ତ କିଛି କରିପାରୁନି, ମମି ସବୁ କାମ ତାର କରୁଛି। ଆଉ ମମିର ଦେହ ବି ଭଲ ଲାଗୁନି, ମମିକୁ ସବୁ କାମ କରିକି ବି ଥଣ୍ଡା ହେଇଗଲାଣି ନା ମମି?
ଥଣ୍ଡା ହେଇଯାଉଛି ଟିକେ ପାଣି ପାଣି।
ଥଣ୍ଡା ବି ହେଇଯାଇଛି ମମିକି।
ଥଣ୍ଡା।
ଆଉ କ'ଣ କରିବା, ମମି ତାର ବାଧ୍ୟରେ ସବୁ ନକଲେ ତ ନହବ, ସେଥିପାଇଁ ସବୁ ବାଧ୍ୟରେ ସବୁ କାମ କରୁଛି।
ଆଉ କଣ କରିବା?
ଆଉ ସୋମବାର ବି ଆଜି, ଆଉ ଆଜି ତ ଆମର କେହି ଭାତ ଖାଇବେନି, ସବୁ ତ ଆଜି ରୁଟି ଖାଇବେ, ସେଥିପାଇଁ ରୁଟି ତ କରିବାକୁ ପଡ଼ିବ। ଦେଖାଯାଉ ଆଜି ଦିନ ସାରା କ'ଣ କ'ଣ ହେଉଛି କ'ଣ ନାହିଁ। ଆଉ ପାଗ ତ ଏତେ ଖରାପ କରିଛି ଯେ କିଛି ବି ଭଲ ଲାଗୁନି ଆଜି। ତଥାପି ଦେଖାଯାଉ କ'ଣ ହେଉଛି। ସକାଳୁ ସକାଳୁ ମମି ତାର ବସିକି ଏଠି ଅଟା ଚକୁଳିଲାଣି, ରୁଟି କରିବ। ରୁଟି କଲେ ଆମେ ସବୁ ଖାଇମୁ, ବାବା ବି ଖାଇବେ ଆଉ ସ୍କୁଲକୁ ଟିଫିନ୍ ନେଇକି ଯିବେ ନା କ'ଣ ମମି?
ହଁ।
ତତେ ଆଜି ବଡ଼ ଦୁର୍ଦ୍ଦଶା ପଡ଼ିଛି ନା ମମି? ନା ସତ କହ।
ଦେହଟା ଭଲ ଲାଗୁନି ତ, ସେଇଥିପାଇଁ କରିବା ଇଚ୍ଛା ନାହିଁ।
ବାଧ୍ୟରେ ଖାଲି କରୁଛୁ?
ବାଧ୍ୟରେ କରୁଛି।
ଦେ, ଆଉ କିଛି ଦିନ ହାତଟା ଭଲ ହେଇଯାଉ, ତାପରେ ମୁଁ କରିମି ଆଉ। ନା ତ ନା ତ ନା, ତୁ କ'ଣ କହୁଛୁ ଆଉ?
ତୁ ଆଉ କେତେ ଦିନ କରିବି, ଫେର ଆରମ୍ଭ କରିଲେ ଶାଶୁଘର ପଳେଇବୁ। ମୋର ତ ସେଇଆ କରିବି ଆଉ ସେ ରୁଟି କରିବି, ଭଜା କରିବି, ତରକାରୀ କରିବି, ମାଛ ରାନ୍ଧିବି, ଶାଗ ରାନ୍ଧିବି, ମୁଁ ଚିକେନ ରାନ୍ଧିବି, ମଟନ ରାନ୍ଧିବି, ମୋର ସବୁ କାମ।
ଏଇଭଳିଆ ତାଙ୍କ ଅବସ୍ଥା।
ଅବସ୍ଥା କ'ଣ କରିବା?
ସବୁ ପରିବା କାଟି ଦେଇକି ଗଲା, ଆଉ ଏବେ ଭଜା ବସିଛି। ଟାଇମ୍ ହେଲାଣି 8:30। ଆମେ ଏବେ ଯିବୁ ଟିକେ ଖାଇବୁ, କାହିଁକିନା ଜୋରେ ଭୋକ ଲାଗିଲାଣି। ଆଉ କଡ଼େଇରେ ଭଜା ବସିଛି। ଭଜା ଆଉ ଭଜା, କଦଳୀ, ଆଳୁ, କାଙ୍କଡ଼, ଜହ୍ନି ଏସବୁ ମିକ୍ସ ଭଜା। ଭଜା ଟିକେ ହେଇଯାଉ, ତାପରେ ସବୁ ଖାଇମୁ ବସିକି। ତାର ବସିକି ଏଠି ଉଖୁଡ଼ା ଖାଉଛି, ଗୋଟେ ପେପର ରଖିଛି, ଉଖୁଡ଼ା ବସିକି ଖାଉଛୁ। ତତେ ଆମେ ଏତେ ଭୋକ ନାଲୋ?
ନା, ଭୋକ ନୁହେଁ, ଉଖୁଡ଼ାଟା କେହି ଖାଉନ ନା, ନଷ୍ଟ ହେଇଯିବ ଉଖୁଡ଼ାଟା।
ଆଉ ବସି ଖାଉନୁ, ଶୋଇ କ'ଣ ଖାଉଛୁ?
ଦେହଟା ଭଲ ଲାଗୁନି, ଅଟା କାଟୁଛି।
ନା ଶୋଇ ଖାଉଛୁ?
ଏ ଶୋଇକି ଖାଉଛି।
ତୋତେ ଭୋକ ବି ଜୋର।
ନାଣ୍ଡୁଲି, ଉଖୁଡ଼ା ଖାଇବା।
ସିଏ ଆସିବନି। ହଉ, ତୁ ଖାଇଦେ।
ଆଉ ଉଖୁଡ଼ା ଖାଇବା।
ହଉ, ତୁ ଖାଇଦେ, ଭଜା ହେଲାଣି, ଖାଇବା ଆଉ।
ହଁ।
ଖା।
ଖା ଆଉ ନେଇ।
ଖା।
ଖାଉ, ଆଉ ଖାଉନୁ? ଓ ହୋ, ଖାଇଦେ ଦେ ବାବା, ମୋ ପାଟେ ଗୋଟେ ନା।
ଏ ସୁନା ପିଲା।
ତୁ ଗୋଟେ ଖାଇଦେ, ତୁ ଗୋଟେ ଖାଇଦେ, ନିଜେ ନିଜେ। ହଁ, ଦିଦି ପାଟେ ଗୋଟେ, ଦିଦି ଦିଦି।
ଏ ସୁନା ପିଲା।
ନିଜେ ନିଜେ, ତୁ ନିଜେ ଖା, ତୁ ଖା। ଓ ଗୁଡ୍ ବୟ ବାବନ, ଗୁଡ୍ ବୟ। ରିଙ୍କି ଖାଉଛି, ହଁ।
ଧନ, ରିଙ୍କି କିଏ ଧନ?
ଗମ ଦିଦି ପଡ଼ିଗଲା। ଆଉ ଖୁଣ୍ଟିକି କହିଦେ, କହିଦୁ। ଆଉ ଗୋଟେ ଦିଦି କହିଦଉନୁ, ଆଉ ଗୋଟେ ରଖିଦବୁ ନା? ଥାଉ, ମୁଁ ଖାଇବି, ମତେ ଭୋକ ଭୋକ କୋଉଟା ଖାଏ ତୁ ରଖିଦେ। ଦେଖିବା, ବଡ଼ ପୁଅ ପାଟି ଦେବା, ପୁଅ ପାଟି ଦେଖିବା।
ଏ।
ଖାଇଦେଲା ରେ ପୁଅ, ଖାଇଦେ ରେ ପୁଅ। ନା, ମୁଁ ଖାଇବି, ମୁଁ ଖାଇବି କହୁଛି ମୁଁ।
ନା, ରଖ ନା, ଥାଉ।
ଦେଖିବା ପୁଅ ପାଟି ଦେଖିବା ପାଟି। ଆଉ ଗୋଟେ, ଆଉ ଗୋଟେ।
ନା, ହଉ ତ ନ ଖା ତାର ସେଇଠି ବସ୍ତା। ଏବେ ବାବାଙ୍କ ପାଇଁ ଟିଫିନ୍ ପ୍ୟାକ୍ କରୁଛି, ଭଜା ଆଉ ରୁଟି। କାହିଁକିନା ବାବା ଆସିବେନି ଆଜି ଯେଉଁ ଗୋଟାକ ବେଳେ ଖାଇବା ପାଇଁ, ସେଥିପାଇଁ ତାଙ୍କର ଭଜା ଆଉ ରୁଟି ପ୍ୟାକ୍ ହେଉଛି, ମିକ୍ସ ଭଜା ଆଉ ରୁଟି। ଏଠି ତାଙ୍କର ବାବା ବସିକି ଖାଉଛନ୍ତି ରୁଟି ଆଉ ଭଜା, ତାପରେ ଖାଇସାରିକି ସ୍କୁଲ ଯିବେ। ବାବା କୁହ, ତମେ ତ ଯାଉଥିଲନି 2 ମାସ ହେଲା ସ୍କୁଲଟା ଯିବ, କୁହ।
କେମିତି କ'ଣ ତମର ଆଜି ଏକ୍ସପିରିଏନ୍ସ ରହିବ କୁହ।
ଆଉ ଜଣେ ଲାଗିବ ତ 8 ଦିନ ଆଉ।
ଭଲ ଲାଗିବନି ନା?
ଭଲ ଲାଗିବନି 2 ଦିନ।
ହେଲେ ଯାଇତେ ପଡ଼ିବ।
ହଁ, ତାକୁ ଡ୍ୟୁଟି କରିବାକୁ ପଡ଼ିବ।
ଆଉ ଖାଇଦିଅ, ଛତା ନେଇକି ପଳେଇବ, ବର୍ଷା ହେଉଛି।
ଡ୍ୟୁଟି କରିବାକୁ ପଡ଼ିବ।
ଆଉ କ'ଣ କରିବ, ଚାକିରି କନେ ସେଇଆ। ଆଉ ତମେ ଖାଇଦିଅ, ମମି ତ ଟିଫିନ୍ ପୁରେଇ ଦେଲାଣି, ନେଇକି ଯିବ। ଆଉ ତାଙ୍କର ଆଜି ନୂଆ ସ୍କୁଲ, ନୂଆ ଗେଟଅପ୍। ବାବା ଚାଲିଲେ ସ୍କୁଲ। ସବୁ ଛୁଆ ବି ଆଜି ସ୍କୁଲ ବାହାରିଲେଣି, ସମସ୍ତେ ପଳେଇଲେ। ଆଜି ମମିର ମୋର ଖାଲି ଏକା ନା କିଲୋ ମମି? ଆଜ୍ଞା, ସ୍କୁଲ ଯିବ କହୁଛି। ବାବା ତ ଏବେ ସ୍କୁଲ ପଳେଇଲେ, ଆସି 9:30 ହେଲାଣି। ଆଉ ମମିର ମୋର ବସିକି ଏବେ ଖାଉଛୁ, ଏଇ ରୁଟି, ହର୍ଲିକ୍ସ ଆଉ ମିଠା ଖାଉଛୁ। ଆଉ ରନ୍ଧାବଢ଼ା ତ ସବୁ ସରିଯାଇଛି, ଆଉ ଆଜି ଆମର କିଛି ନାହିଁ, ଦିନ ସାରା ଶୋଇବା ନା କ'ଣ ମମି?
ଟିଭି ଦେଖିବା, ଶୋଇବା, ଠାକୁର ପୂଜା କରିବା।
ହଁ ଲୋ, ଗାଧେଇବା, ଠାକୁର ପୂଜା, ସେଇ କାମଟା ଖାଲି ଅଛି।
ଠାକୁର ପୂଜାଟା ହବ।
ଆଉ ଆମର କିଛି କାମ ନାହିଁ ନା?
ଡାକୁଛି ଗଙ୍ଗା ଗଙ୍ଗା।
କିଏ କୁହ ନା? ଆଉ ତମର କିଛି କାମ ନାହିଁ ଦିନ ସାରା?
ନା, ଖାଲି ଶୋଇ ଦୁଃଖ ସୁଖ ହେବା, ସାଙ୍ଗମାନଙ୍କ ସାଙ୍ଗରେ କଥା ହେବା ଭିଡ଼ିଓର।
ଆଜି ଆମର ଆଉ କିଛି କାମ ନାହିଁ। ହଁ, ସୋମବାର, ଆଉ କ'ଣ କାମ ଆଜି? କାହିଁକିନା ରୁଟି ତ ହେଇଗଲା, ଭଜା ତ ହେଇଗଲା, ଆଉ ତ କିଛି ରୋଷେଇ ହେବାର ନାହିଁ। ଆଉ
ଆମର ତ ଲୋକ କମ।
ଲୋକ ମୋଟ 5 ଜଣ। 5 ଜଣରୁ 2 ଜଣ ଭାଇ ଭାଉଜ ତାଙ୍କର ବାହାରେ, ଆଉ 3 ଜଣ ରହୁଛନ୍ତି ଘରେ। ଆଉ ବାବାଙ୍କର ସ୍କୁଲ ଖୋଲିଗଲା, ସେ ପଳେଇଲେ, ସେଇ 4ଟା ହେଲେ ଆସିବେ। ଆଉ ଘରେ ମମିର ମୋର ଖାଲି ଆଜି ଏକା, ଆଉ କ'ଣ କରିବୁ? ଭାରି କଷ୍ଟ ଆଜି। ଚାକିରି କଲେ ରାତି ଆଉ।
ଚାକିରି ଜୀବନ ସେଇଆ।
କ'ଣ କରିବା ଆଉ ଦେଖ। ମମି ତାର ବିରି ଗ୍ରାଇଣ୍ଡିଙ୍ଗ କରିଦେଇକି ମାଣ୍ଡିଆ ଗୋଳେଇବ, କାହିଁକିନା ଆଜି ରାତିରେ ହେବ ମାଣ୍ଡିଆ ପିଠା। ଏଇଟା ହେଉଛି ବିରିର ପେଷ୍ଟ, ବିରି ପେଷ୍ଟ ହେଇଛି। ଆଉ ଏଠି ଡବାରେ ମାଣ୍ଡିଆ ଅଛି, ମାଣ୍ଡିଆ ଗୁଣ୍ଡ ତ ପକେଇକି ପିଠା ହେବ। ଏବେ ପଡ଼ିଲା ମାଣ୍ଡିଆ ଗୁଣ୍ଡ। ଏଇଟା ହେଉଛି ମାଣ୍ଡିଆ, ମାଣ୍ଡିଆର ଗୁଣ୍ଡ ପଡ଼ିଲା। ତାପରେ ଖାଇବା ସୋଢ଼ା ଆଉ ଲୁଣ ପଡ଼ିଛି ନା ଆମେ? ଖାଇବା ସୋଢ଼ା, ଲୁଣ ଆଉ ବିରିର ପେଷ୍ଟ ଆଉ ମାଣ୍ଡିଆ ହଉ ଗୁଣ୍ଡ କରାହେଇଥିଲା, ସେଇ ଗୁଣ୍ଡଟା ଥିଲା, ସେଇ ଗୁଣ୍ଡର ତାକୁ ପକା ହେଇକି ଏବେ ରଖାହବ, ରାତିରେ ପିଠା ହେବ ଆଉ ମାଣ୍ଡିଆ ପିଠା ଆଉ ନା ମମି?
ହଁ, ସେଇଆ।
ସବୁ କାମ ସରିଗଲା। ମମି ତାର ଏବେ ବସି ମାଣ୍ଡିଆ ପିଠା ବନଉଛି, କାହିଁକିନା ରାତିରେ ଖାଇକି ଶୋଇବୁ। ଆଜି ଆମର ମାଣ୍ଡିଆ ପିଠା ହେଇଛି। ଆଜି ସୋମବାର ତ ଆଉ କିଛି ଖିଆ ହେବନି। ଆଉ ଦିନରେ ବି ଆଜି ରୁଟି ଖିଆ ହେଇଥିଲା, ତ ସେଥିପାଇଁ ମମି କହିଲେ ଯେ ରାତିରେ ଆଉ ଆମେ ଖାଇବାନି ରୁଟି, ପିଠା ଖାଇଦେବା। ତ ସେଥିପାଇଁ ମାଣ୍ଡିଆ ପିଠା ହେଇଛି। ଆଉ ଦେଖେଇଥିଲି ତ ମମି କେମିତିଆ ସବୁ ମାଣ୍ଡିଆ ଗୁଣ୍ଡ ଆଉ ବିରିକୁ ପେଷ୍ଟ କରିକି ସବୁ ଗୋଟେ ରଖିଥିଲା ଆଣ ବନେଇକି। ତ ଏବେ ବସି ମମି ପିଠା ବନଉଛି। ଏଠି ମମି ତାର ଏଇ ଗୋଟେ ପିଠା କରିକି ରଖିଛି, ଗୋଟେ ମାଣ୍ଡିଆ ପିଠା ଗୋଟେ ରଖିଛି। ଆଉ ଏଠି ବି ଏଇ କରୁଛି ପିଠା, ଏଇ ବସି ମାଣ୍ଡିଆ ପିଠା ଏଇ କରୁଛି। ଆଉ ଏଠି ପିଠଉ ଆହୁରି ଏଇଠି ଅଛି, ଆହୁରି ଏଇଠି ପିଠା ମିଠୁ ଖାଇମୁ। ଆଉ ପିଠା ହେଉଛି ଆଉ। ହଉ, ତୁ କରିଦେ ପିଠା, ଖାଇବା। ଆଉ ଭୋକ ବି ଲାଗିଲାଣି, ଜଲ୍ଦି ଜଲ୍ଦି କରିଦେ।
କରୁଛି ବା, ଖାଇବ ପିଠା, ଖାଇବାର ଇଚ୍ଛା।
କ'ଣ କରିବେ?
କମେଣ୍ଟ କଲେ ମୁଁ ପଠେଇବି।
ପଠେଇବୁ ନା ତୁ ରେସିପି ଶିଖେଇବୁ?
ରେସିପି ଶିଖେଇବି, ପଠେଇବି।
ହଉ, ତାହେଲେ ଲୋକମାନେ ତୋତେ ସବୁ କମେଣ୍ଟ କରିନେ, ତୁ ମାଣ୍ଡିଆ ପିଠାର ରେସିପି ଦେବୁ ଆଉ।
ଦେମି ଆଉ।
ହେଲା।
ମାଣ୍ଡିଆ ପିଠା କେମିତି କ୍ଷୀରି କରିକି ଖାଆନ୍ତି କହିବି, କେମିତି ପିଠା କରିକି ଖାଆନ୍ତି କହିବି। କମେଣ୍ଟ କଲେ ମୁଁ ସବୁ କହିବି।
କମେଣ୍ଟ କଲେ ତୁ ସମସ୍ତଙ୍କୁ ଶିଖେଇବୁ, ରେସିପି ଦେବୁ।
ରେସିପି ଦେବି।
ହଉ।